ସେଦିନର କଥା ମନେ ପକାଇ ଦିଏ ବନ୍ଧୁ ମିଳନ। ପିଲାଦିନର ସ୍ମୃତିକୁ ସତେଜ କରେ ଏହି ମହାର୍ଘ ମହୋତ୍ସବ। ସେହି କ୍ରମରେ ଆଳି ବ୍ଲକ ନୌମୌଜା ହାଇସ୍କୁଲ 1986 ବ୍ୟାଚର ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି ବନ୍ଧୁ ମିଳନ ପର୍ବ। ନିଆଳସ୍ଥିତ ନ୍ୟାସନାଲ ITI ପରିସରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ଅବସରପ୍ରାପ୍ତ ଗୁରୁ ବେଣୁଧର ପ୍ରଧାନ, ବୃନ୍ଦାବନ ପରିଡ଼ା, ହେମନ୍ତ ରଥ ଓ ପୀତବାସ ପାଣି। ପ୍ରଥମେ ଗୁରୁ ବନ୍ଦନା ପରେ ପୂଜନ କରାଯାଇ ସେମାନଙ୍କୁ ଉତ୍ତରୀୟ ପୁଷ୍ପମାଲ୍ୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର କିଶୋର ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଶିକ୍ଷା ଗୁରୁମାନେ ପୁରୁଣା କଥାକୁ ସ୍ମରଣ କରି ସେହି ସମୟର ଅନେକ କଥାକୁ ମନେ ପକାଇଥିଲେ। ଭାବ ବିନିମୟ ପର୍ଯ୍ୟାୟରେ ପୁରାତନ ଛାତ୍ରୀ ବାସନ୍ତୀ ଦାସ, ଉଷାରାଣୀ ଦଳାଇ, ପଦ୍ମିନୀ ପଣ୍ଡା, ଦୀପ୍ତିମୟୀ ସ୍ୱାଇଁ, ଦୀପ୍ତି ଦାସ, ସନ୍ଧ୍ୟାରାଣୀ ଦାସ, ପ୍ରମୀଳା ପଣ୍ଡା, ଜୟଶ୍ରୀ ପଟ୍ଟନାୟକ, ଛାତ୍ର ସଚ୍ଚିଦାନନ୍ଦ ଦାସ, ସରୋଜ ସାହୁ, ମାନସ ମହାନ୍ତି, ବାମଦେବ ମଲ୍ଲ, ସର୍ବେଶ୍ୱର ସ୍ୱାଇଁ, ବସନ୍ତ ମହାନ୍ତି, ନିରଞ୍ଜନ ମହାନ୍ତି, ଲକ୍ଷ୍ମୀଧର ରାଉତ, କିରଣ ପଣ୍ଡା, ଅନନ୍ତ ଦାସ, ବିଜୟ ପଣ୍ଡା ପ୍ରମୁଖ ପଢ଼ା ସମୟର ଉଲ୍ଲେଖନୀୟ ଘଟଣାବଳୀକୁ ଉପସ୍ଥାପନା କରିଥିଲେ। ପାପାଲିନ କଳା ନିକେତନର କିଶୋର କଳାକାର ତ୍ରିଷା ଓ ପଲ୍ଲବୀ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବିଜୟ ନାୟକ, ପ୍ରଫୁଲ୍ଲ ପଣ୍ଡା, ଅଶୋକ ମହାନ୍ତି, ନିର୍ମଳ ସୁତାର, ନିରଞ୍ଜନ ବିଶ୍ୱାଳ, ମନୋରଞ୍ଜନ ମଲ୍ଲିକ ପ୍ରମୁଖ ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆଳିରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.